କେମନ୍ତା?
ନାଇଁ, ବ୍ଲୁ କେମନ୍ତା।
Hello guys, welcome to my YouTube channel. ତ ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହୁଛି। ଯେହେତୁ ଆଜି ମୋର ଜନ୍ମଦିନ ଥିଲା, ସେଥିପାଇଁ ମାନେ ସ୍ୱାମୀ କହିଲେ ଯେ କୁଆଡ଼େ ଗୋଟେ ଚାଲ ବୁଲିବାକୁ ଯିବା। ତ ମୁଁ ଭାବିଲି କୁଆଡ଼େ ଯିବି କୁଆଡ଼େ ଯିବି ବୋଲି ଭାବିକି ଡିସାଇଡ଼୍ କଲି ଯେ ମୁଁ ପୁରୀ ହିଁ ଯିବି, କାରଣ ପୁରୀ ଯେହେତୁ ମୋ ଏରିଆ, ତ ମୋତେ ଟିକେ ଭଲ ଲାଗିବ। ବହୁତ ଦିନ ହେଲାଣି ବି ଯାଇନି, ଆଉ ସେଥିପାଇଁ ଆମେ ଟିକେ ପୁରୀ ବାହାରିଲୁ। ତ ପୁରୀରେ ପହଞ୍ଚିକିରି ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଉଛି।
ତ ଗାଇସ୍, ଆମେ ଏବେ ହେଇଗଲାଣୁ, କେଉଁଠି ହେଲାଣୁ ଆମେ? ଆମେ ହେଇଗଲାଣୁ ଚଇଚା ପାଖାପାଖି, ଯେଉଁଟା ମୁଁ ବହୁତ ପିଇଛି ସେ ଚା ସାଙ୍ଗସାଥିଙ୍କ ସହିତ। ଆଉ ଆଜି ସ୍ୱାମୀକି ନେଇକି ଯିବି ଚଇଚା ପିଇବା ପାଇଁ। ୱାନ୍ ଟାଇପ୍ ଅଫ୍ ସରପ୍ରାଇଜ୍ କହିଲେ ଚଳେ, କାହିଁକିନା ମୁଁ ନିଜେ ବି ଜାଣିନଥିଲି ପ୍ଲାନିଂଟା, ହଠାତ୍ ପ୍ଲାନିଂ। ଆଉ ହଠାତ୍ ପ୍ଲାନିଂ ଶୁଣିଲେ ସମସ୍ତଙ୍କୁ ଖୁସି ଲାଗେ, ଆଉ ବୁଲାବୁଲି କଥା ହେଲେ ମୋତେ ବି ଟିକେ ବେଶୀ ଖୁସି ଲାଗେ। ଆଜ ଟିକେ ବୁଲାବୁଲି ଟିକେ କରିବା। ମୁଁ ଆଉ ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ପୁରୀ। ଆଉ କେଉଁଟା ମୋତେ କାହିଁ ଏତେ ବି ଖାସ୍ ଲାଗେନି, ପୁରୀ ଯେମିତି ଲାଗେ। ହୁଏତ ଜନ୍ମମାଟି ବୋଲି କହିବା ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଜନ୍ମମାଟି ସହିତ ପୁରୀ ପ୍ଲେସ୍ଟା ବି ମୋତେ ବହୁତ, ମାନେ ବହୁତ ପସନ୍ଦ। ସେଥିପାଇଁ ଭାବିଲି ପୁରୀ ଯିବା ଭାରି, କାରଣ ମାସକୁ ଏମିତି ହେଇଯାଉଛି 4-5 ଥର ଏମିତି ପୁରୀ ଯିବାଟା ଆମର ହେଇଯାଉଛି। ମାନେ ଯାହା ବି ଟିକେ ପଡ଼ିଲେ ଆମେ ପୁରୀ ଟିକେ ଟିକେ ପଳଉଛୁ। ସତ କଥା ନୁହଁ? ଏବେ ସାତ ଶଙ୍ଖ ହେଇଛୁ।
ତ ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଚା ଦୋକାନ ସାମ୍ନାରେ। ଆଉ ମୁଁ ସେଠି ଏତେ ଭଲ ଭିଡ଼ିଓ କରିପାରିଲିନି, କାରଣ ସବୁ ଚିହ୍ନା ଲୋକ ଥିଲେ, ମୋତେ ଲାଜ ଲାଗୁଥିଲା।
ଦେଇ ଦେଇଥାନ୍ତା, କ'ଣ କରିବ ଆଉ ସେଇଟା
ତ ଗାଈ, ଚା ପିଇ ସାରିଲା ପରେ ଆମେ ପଳେଇ ଆସିଲୁ। ଏଇଟା ମୋ ଡ୍ରିଙ୍କକୁ ମୁଁ ବହୁତ ପସନ୍ଦ କରେ ପିଇବାକୁ। ଆଉ ଏଇଟା ହେଉଛି ବଟର୍ ପପକର୍ଣ୍ଣ। ଆଉ ମୁଁ ବେଶୀ କିଛି ଖାଇନି, ଏଇ ଦୁଇଟା ଜିନିଷ ଧରିକି ଆସିଲି କାର୍ ଭିତରେ। ଆଉ ଏଇଟା ହେଉଛି ମୋର ଗାଁ ପଳେଇ ଆସିଲା। ଆଉ ମୁଁ ଓଭରବ୍ରିଜ୍ ପଟେ ଗଲିନି, କାହିଁକିନା ମୁଁ କହିଲି ଓଭରବ୍ରିଜ୍ ତଳେ ଗଲେ ହିଁ ମାନେ ମୁଁ ମୋ ଗାଁକୁ ଟିକେ ଦେଖିପାରିବି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସତ୍ୟବାଦୀ ମଣ୍ଡପ, ଯେଉଁଠି ମୋର ବାହାଘର ହେଇଥିଲା। ନିଜ ଗାଁକୁ ଟିକେ ପାଖରୁ ଦେଖି ବହୁତ ଖୁସି ଲାଗିଲା ଆଜି, ଆଉ ବହୁତ ଖୁସି ହେଲି।
ଗାଇଜ୍, ଏବେ ପଳେଇ ଆସିଲା ପୁରୀ। ଆଉ ବହୁତ ପପକର୍ନ ଆଉ କ'ଣ ସେଇଟା, ବଟର ପପକର୍ନ ଏଇଟା ପୁଣି। ମୁଁ ଆକ୍ଚୁଆଲି ବେଶୀ କିଛି ବାହାର ଜିନିଷ ଖାଉନି, ସେଥିପାଇଁ ଟିକେ ପପକର୍ନ ଖାଇଲି। ନଳି ଦେଖିପାରୁଥିବେ, ପ୍ୟାକେଟ୍ ଥୁଆ ହେଇଛି, କିନ୍ତୁ ମୁଁ ଖାଇନି। ଆଉ ମୋ ଫେଭରାଇଟ୍ ଡ୍ରିଙ୍କୋ ଏଇଟା, ମୋତେ ଏଇଟା ବହୁତ ପସନ୍ଦ।
ଏବାରେ ସେଠି।
ଜୟ ଜଗନ୍ନାଥ। ନା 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 ନା, ସିଧା ଚାଲ। ହପଟେ ଯାଇ କ'ଣ କରିବା? ଗାଇଜ୍, ଆମେ ଏବେ ଆସିଗଲୁ ଗୋଲ୍ଡେନ୍ ବିଚ୍। ନୀତିଦିନିଆ ରାସ୍ତା ଥିଲା ଏଇଟା ମୋର, ଏବେ ବର୍ଷେ ପରେ ଆସୁଛି। ଏଇ ଯେ ଏବେ ଆମେ କାର୍ ପାର୍କିଂ କରିଦେଲୁ ଗୋଲ୍ଡେନ୍ ବିଚ୍ ସାମ୍ନାରେ। ତ ଏବେ ଯିବା ଭିତରକୁ। କହିବାକୁ ଚାହୁଁଛି, ମାନେ ଆମର କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ଦେଖେଇଲା ଯେ ଏଇଟା ଟୋଟାଲ୍ ଲାଗିଯାଇଛି ବୋଲି। ଦେଖିଲା ବେଳକୁ ଆହୁରି ଏତକ ଅଛି। ମୋ ସ୍ୱାମୀଙ୍କୁ କହିଲି ଏଇଠି ଗାଡ଼ିଟା ରଖିଦିଅ, କ'ଣ ପ୍ରୋବ୍ଲେମ୍ ହେଉଛି? ସେ ପୁଣି ମୋତେ ଗୋଟେ ଗାଳି କଲେ ଯେ ଓଲା ପିଲା ଆହୁରି ପଛକୁ ଯିବ। ଏନ୍ତା ଗାଳି କରିବା କ'ଣ ଦରକାର ଥିଲା? ଏଇଥିପାଇଁ ହିଁ ଇଏ ଲାଗେ। ହଁ, ଏଇଠି ରଖ। ଅତି ହେଉଛନ୍ତି, ମୋତେ ଓଲା ପିଲା କହିଲେ। ଜାଣିନାହାନ୍ତି ମୁଁ କାଞ୍ଜିଆ ଗାଁ ଛୁଆ, ଓଲା ମୁଁ ପୁଣି ଏତେ ସାରା ଗାଳି କରୁଛି। ସ୍ୱାମୀ କିଛି ବୁଝିପାରୁନାହାନ୍ତି, ସେ ଯେହେତୁ କାର୍ ଭିତରେ ଅଛନ୍ତି। ଗାଇଜ୍, ଆମେ ଏବେ ବ୍ଲୁ ଫ୍ଲାଗ ବିଚ୍କୁ ପଳେଇ ଆସିଛୁ। କ'ଣ ହେଇଛି, କ'ଣ ହେଇଛି? ଆଉ ଥରେ।
ନା, ବ୍ଲୁ ଫିସ୍ ଗୋଲ୍ଡେନ ସେମନ୍ତା।
ନାଇଁ, ବ୍ଲୁ କେମନ୍ତା। ଆନ୍ତୁଡ଼ା ଆମେ କୁଡ଼ୁକାଣ୍ଡୁ।
ପାଣ୍ଡେ ସ୍ତୋତ୍ତା ନାହିଁ।
ତ ଆମେ ଏବେ ଆସୁ ଏନ୍ତେ ଗୁଡ଼ା ସଇଡ୍ ସେ।
କେନ୍ତଡ଼ା ଆମେ
କଣ?
କେନ୍ତଡ଼ା ଆମେ ଗାଇଜ, ଆପଣମାନେ ଆମ ଭାଷା ବୁଝିପାରୁନଥିବେ। ଆମେ ତେଲୁଗୁ ଏଇଟା ନୁହେଁ, ଆମେ ତେଲଗି ହେଇଯାଇଛୁ, ତେଲଗି।
କୁଆଡ଼େ ଯିବା?
କେତେ ସୁନ୍ଦର ଲାଗୁଛି ବ୍ଲୁ ଫ୍ଲାଗ ବିଚ୍ଟା, ଆପଣମାନେ ଦେଖନ୍ତୁ।
ଚେୟାର କଣ ମାଗଣା ବସିବା ଯାଇକି?
20 rupees only. ତମେ ଆଉ ମୋତେ କୁହନି। ଗାଇଜ, ମୋ ସ୍ୱାମୀ ମୋଠୁ ବହୁତ ଚେଞ୍ଜ ନେଇ ସାରିଲେଣି, ସେଥିପାଇଁ ମୁଁ ଆଉ ଚାହୁଁନି। କ'ଣ କ'ଣ ଏଠି ଅଛି ମୁଁ ଦେଖେଇଦେଲି। ଆପଣମାନେ ଆସିକି ଏନ୍ଜୟ କରିପାରିବେ ଏଇ ଜାଗା। ଟିକେ ଛୁଟି।
ଗୋଟେ ଚିହ୍ନ।
ହଁ।
ଇଏ ସବୁ ଭଲ, ତମର ଗୋଟେ କି ଗୋଟେ ଚିହ୍ନା ଲୋକ ଆଣିଦେଲ।
ଇଏ ଥିଲା, ଏମିତି କର, ଏମିତି ଏମିତି। ହଁ, ଆମର ବିଜୁଳି ଅପା ବି ଏଇଠି ଅଛି। ତମକୁ ତ କହିଲି ଏମିତି କରିବ ତମେ।
ଆଉ ଯାଅ ଯାଅ ଯାଅ।
ଆସୁନ, ତମେ ମୋ ସାଙ୍ଗରେ ଆସ। ତ ଗାଇଜ, ଆମର ଏଠି ବିଜୁଳି ଅପା ଅଛି। ଆପଣମାନଙ୍କ କିଛି ଅସୁବିଧା ହେଲେ ବ୍ଲୁ ଫ୍ଲାଗ ବିଚ୍ରେ ବିଜୁଳି ଅପାକୁ ଦେଖିପାରିବେ।
ସତ କଥା ଇଗୋ ଦେଖଉଥିଲୁ। କଣ ଜବେ ହଉଛି ନା କଣ? ଜବେ ହଉଛି।
ତ ଟିକେଟ୍ ଆମକୁ ପଡ଼ିଗଲା କେତେ? ଆସ ମୁଁ କହୁଛି। ଟିକେଟ୍ ଆମକୁ ପଡ଼ିଗଲା 40 ଟଙ୍କା। ବିଚ୍ଟା କେତେ ସୁନ୍ଦର ଲାଗୁଛି।
ଭାଇ, ଆମେ ଯେତେବେଳେ ହେଇଯିବ ଆସ୍ତେ ଆସ୍ତେ ହେଇଠି ଏଇ ସାଇଡ଼୍ ପଠେଇ ଦଉଛି ସେଟା ଆସ୍ତେ ଆସ୍ତେ
ତ ମୁଁ କହିଲି ହଜବେଣ୍ଡକୁ ଯେ ଚାଲ ଟିକେ, ଆମେ ଆଟଲିଷ୍ଟ ୱାକ୍ କରିପାରୁନେ, ୱାକ୍ କରିବା, ଚାଲିବା ଟିକେ। କେବେ ତ ଚଲାଚଲି ହେଇପାରୁନି ଠିକ୍ସେ।
ଯେତେବେଳେ ହାତକୁ ଆସିବ, ଯେତେବେଳେ ଯେ ଏଇ ଜାଗା ପାଇଁ ଦରକାର ପଡୁଛି ଯେ ଭିତରେ ପଶିବା ପାଇଁ, ସାଙ୍ଗେ ସାଙ୍ଗେ ଅର୍ଡ଼ର
ଆଉ ସେଥିପାଇଁ ଆସିଛେ ଯେହେତୁ ଆ ଭିତରୁ ଟିକେ ବୁଲାବୁଲି କରିବା। ଆଉ ମାନେ ବୁଲାବୁଲି କ'ଣ, ଚଲାଚଲି ହିଁ କରିବା।
ଏଇନା ଯାହା ଆମର ଅଧିକ କାମ ଚାଲିଛି, ସେତିକି ଆମକୁ ପାଇ।
ଏତିକି ବାଟ ଇଏ ଅଛି, ଟୋଟାଲ ଚାଲିଲେ ସେ ଯେତକ ବଟର ପପକର୍ନ ଖିଆ ହେଇଛି ସେ ସବୁ ଝଡ଼ିବ, କାହିଁକିନା ପେଟଟା ଟିକେ ହେଭି ହେଭି ଲାଗୁଛି।
ହୁଁ ହୁଁ ହୁଁ
ତ ଚାଲିଲେ ଟିକେ ଭଲ।
ଏଇଟା ଆମର ଏସବୁ କାମ ଏଇନା ଏଇ ମାସ ଭିତରେ ସାରିଦବା।
କେବେ ବି ଚାଲି ହଉନି ଟିକେ। କେତେ ସୁନ୍ଦର ଲାଗୁଛି।
ସାରିଦେଲା ପରେ ସେଇଟା ପାଣିକି ନବା।
ଯେ ଯଦି ଏମିତି ଗୋଟେ ଘର ପାଖରେ ଥାଆନ୍ତା, ତାହେଲେ ମୁଁ ଡେଲି ଟିକେ ଟିକେ ଏମିତି ଆସିକିରି ଚଲାଚଲି କରନ୍ତି।
ଆମ କାମ ଏଇନା ଯୋଉଗୁଡ଼ା ସବୁ ଅଛି, ସେଇଥିରେ ତ ଫାଇନାଲ ହେଲା।
ଏଇଠୁ ଦେଖିପାରୁଥିବେ।
ହଁ, ନାଇଁ, ଏଇ ଟିକେ ବାହାରେ ଅଛି। ହୁଁ। କଣ କରୁଛ ତମେ? ଆସିଲଣି କି?
ଏମିତି ଯାଇହବ ସେପଟକୁ? ସେମିତି ନାହିଁ ନା? ଆଉ ସ୍ୱାଗତମ କାହିଁ ଲେଖା ହେଇଛି?
ହୁଁ।
ଟାଇମ୍ ସରିଲା, ଟାଇମ୍ ଗେଟ୍ ବନ୍ଦ ହେଇଯିବ, ଆଉ ଆସିପାରିବନି।
ଓହୋ।
ଯଦି ଆସିବାର ନାହିଁ ତାହେଲେ ଯାଆନ୍ତୁ।
ନାଇଁ ନାଇଁ ନା ନା, ଆସିବାର ଅଛି, କାହିଁ ଯିବୁ।
ହଉ।
ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ନୀଳାଦ୍ରି ବିଚ୍। ଆଉ ତାର ସେପଟେ ବାଟ ଅଛି, ଆଉ ଏପଟେ ଗୋଟେ ବାଟ।
କଣ ସେ ଭିତରକୁ ଯାଇହବନି?
ହଁ, ଯୋଉ ଆମେ ଯୋଉ ଯାଏ ମୁଁ।
ଗେଟ୍ କ୍ଲୋଜ୍ ହେବା ଟାଇମ୍ ହେଇଗଲାଣି, ଯଦି ଆସିବାର ନାହିଁ ତାହେଲେ
ହଁ, ଆମର
ଓ, କ୍ଲୋଜ ହବା ଟାଇମ୍ ହେଇଗଲା।
ଯାଆନ୍ତୁ।
ଏପଟେ ଗାଡ଼ି ରହିଗଲା ନା, ଆମେ ସେପଟୁ କେମିତି ଯିବା?
ସେ କଣ କହିଲେ, ଯାଇ ହବ ଆସିବନି? ମତେ ତୁମେ ଶିଖଉଛ।
ଏ ସ୍ୱାମୀ ଆସିଲେ ଖାଇବା ପାଇଁ। ମୋର ଇଚ୍ଛା ନାହିଁ, ମୁଁ ଖାଇବି ନାହିଁ। ଆପଣମାନେ ଜାଣି ଯାଇଥାନ୍ତୁ ମୁଁ ଖାଇବାର ନାହିଁ। ଚାଲ, ଓ ଅର୍ଡ଼ର ଦେବା। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ତ ଏଠି ବହୁତ ଥର ଆସିଛି, ବହୁତ ଥର ଆପଣମାନଙ୍କୁ କେବଳ ଦେଖାଉଛି। ସ୍ୱାମୀ ଏଠି ବସି ପଡ଼ିଲେ ପେଟିସ୍ ଖାଇବା ପାଇଁ। ମୋର ପସନ୍ଦ ନାହିଁ, ଯେହେତୁ ସେଇଟା ମଇଦାରେ ବନା ହେଇଛି। ବିଲ୍ଟା ଆଣିଲଟି? ତ ଆମର ଏବେ ଅର୍ଡ଼ରଟା ପଳେଇ ଆସିଛି, ଦେଖିପାରୁଥିବେ। ଲସି, ମୁଁ ଗୋଟେ ପ୍ଲେନ୍ ଲସି ମଗେଇଥିଲି, ଆଉ ସେ ଗୋଟେ ପନିର ପେଟିସ୍ ମଗେଇଥିଲେ। ତ ଗାଇସ୍, ମୁଁ ଏବେ ଭଲ ପିଲା ହେଇଯାଇଛି, ଦେଖିପାରୁଥିବେ। କିଛି ବି ବାହାର ଖାଇବା ଖାଉନି, କେବଳ ଲସି ଟିକେ ପିଇଲି, ଯେଉଁଟା ମୋର ଜମା ପସନ୍ଦ ନୁହଁ, କିନ୍ତୁ ପିଇଲି। କିନ୍ତୁ ବହୁତ ଭଲ ଲାଗୁଛି, ଟେଷ୍ଟ ଭଲ ଅଛି। ଆଉ ଏମିତି କିଛି ଇଏ ଜିନିଷ ବି ମିଶିନି ଏଥିରେ। ଗାଇଜ୍, ଏଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍ର ଆଉ ଗୋଟେ ପଟ ସାଇଡ୍, ଯୋଉଠି ଆପଣମାନେ ଏମିତି ୱାକ୍ କରିପାରିବେ।
ଗାଇସ୍, ଦେଖିପାରୁଥିବେ କେମିତି ହେଇଛି, ଚେୟାର ଫେୟାର ପଡ଼ିଛି, ସିଷ୍ଟମ୍ ବସିବା ପାଇଁ ସିଷ୍ଟମଟି ହେଇଛି। ତ ଗାଇଜ୍, ଆମର ବୁଲାବୁଲି ଏବେ ସରିଗଲା, ଆମେ ଏବେ ଯାଉଛୁ ଘରକୁ। ତ ଯାହା ଯୁଆଡ଼େ ବୁଲାବୁଲି କଲି ଆପଣମାନଙ୍କୁ ତ ଦେଖେଇଲି। ଏବେ ଚାଲ କେଉଁଠି ଗୋଟେ ଖାନା ପିନା କରି ଘରକୁ ଗମନ କରିବା। ପଳେଇ ଆସିଥିଲୁ ମଟନ୍ ହବ୍ ଖାଇବା ପାଇଁ। ତ ଚାଲ ଏବେ ସିଟ୍ ବେଲ୍ଟ ଗାଡ଼ି ଦବା,
ବଙ୍କେଇକି ରହିଲା।
ଯିବା ମଟନ୍ ହବ୍।
ତ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ ମଟନ୍ ହବ୍ରେ। ଆଉ ଏଇଟା ଆମର SS college ପାଖାପାଖି ଅଛି। ତ ଏଠାକାର ଖାଇବା ବି ବହୁତ ବଢ଼ିଆ। ଖାଇବା ମାନେ କେବଳ ଚିକେନ୍ ଆଉ ମଟନ୍ ଆପଣ ପାଇପାରିବେ। ଆଉ ଯେହେତୁ ମୋତେ ଟିକେ ମଟନ୍ ପସନ୍ଦ, ମୁଁ ସେଥିପାଇଁ ମଟନ୍ ବିରିୟାନୀ ଗୋଟେ ଅର୍ଡ଼ର କରିଥିଲି। କିନ୍ତୁ ମଟନ୍ ବିରିୟାନୀ ମୋତେ ଏତେ ବି ପସନ୍ଦ, ଖାସ୍ ପସନ୍ଦ ନୁହେଁ, ଫିର୍ ବି ଗୋଟେ ଅର୍ଡ଼ର କରିଥିଲି। ଆଉ ମଟନ୍ ବିରିୟାନୀ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ତା ସହିତ ଆମେମାନେ ମଗେଇଥିଲୁ ଗୋଟେ ଘିଅର୍ଣ୍ଣ ମଟନ୍ ମିଲ୍, ଆଉ ତାର ବି ଟେଷ୍ଟ ଭଲ ଥିଲା। କ'ଣ କ'ଣ ଥିଲା ଟେଷ୍ଟ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି, ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା ମୁଁ ଆପଣମାନଙ୍କୁ ସବୁକିଛି ଜଣେଇବି। ତ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକିରି ଆମେମାନେ ସେଠୁ ବାହାରିଥିଲୁ ଖାଇ ପିଇ। ଆଉ କ'ଣ କ'ଣ ପ୍ରାଇସ୍ ରହୁଛି ତ ମୁଁ ଆପଣମାନଙ୍କୁ ସବୁକିଛି ଜଣାଉଛି।
ତ ଗାଇଜ୍, ମୁଁ ଯେଉଁ ମଟନ୍ ହବ୍ ଯାଇଥିଲି, କ'ଣ ରେଟ୍ ଅଛି ମୁଁ କହୁଛି। ଘିଅର୍ଣ୍ଣ ମଟନ୍ଟା ଥିଲା 285, ମଟନ୍ ବିରିୟାନୀ ଥିଲା 276, ଆଉ ୱାଟର୍ କଥା ଛାଡ଼, ପୁଣି ଗୋଟେ ମଟନ୍ କରି ଆମେ ଏକ୍ସଟ୍ରା ମଗେଇଥିଲୁ, ସେଇଟା ଥିଲା 238, ଆଉ କୋଲ୍ଡ ଡ୍ରିଙ୍କଟା 38। ଆଉ ଏମିତି ସବୁ ମିଶିକି, ପାଣି ବୋଟଲ ସବୁ ମିଶିକି, ହଁ, ପ୍ଲସ୍ GST ପୁଣି ଅଛି, ସବୁ ମିଶିକି 890 ହେଇଛି। ଆଉ 890 ଟଙ୍କାର ଆମେ ଖାଇକି ଆସିଲୁ। ଭଲ ଥିଲା, ପ୍ରାଇସ୍ ଅନୁସାରେ ଜିନିଷ ବହୁତ ଭଲ ଥିଲା। ତ ଆପଣମାନେ ଯଦି ବି ଯାଇନାହାନ୍ତି ଥରେ ଟ୍ରାଏ କରନ୍ତୁ ମଟନ୍ ହବ୍ରେ। ପୁରୀ ଲୋକ ତ ସମସ୍ତେ ଖାଇଥିବେ ପ୍ରାୟତଃ, ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି କରନ୍ତୁ। ଭଲ ଲାଗେ ଘିଅର୍ଣ୍ଣ ମଟନ୍ଟା, ସେଠି ମୋତେ ବହୁତ ଭଲ ଲାଗେ। ଆଉ ମଟନ୍ ବିରିୟାନୀଟା ଏତେ ଖାସ୍ ନଥିଲା, ଯାହା ବି ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, ଏତେ ଖାସ୍ ନଥିଲା ମାନେ ଯେଉଁ ବିରିୟାନୀଟା, କାହିଁକିନା ଟିକେ ଲୁଣିଆ ହେଇଥିଲା। ଆଉ ମୁଁ ବି ପୂର୍ବ ଥର ଥରେ ଖାଇଥିଲି ସେ ମଟନ୍ ବିରିୟାନୀ ଏତେ ମୋତେ ଖାସ୍ ଲାଗେ। ମୋତେ ଏମିତିରେ କେବଳ ଚିକେନ୍ ବିରିୟାନୀଟା ହିଁ ଭଲ ଲାଗେ, ମଟନ୍ ବିରିୟାନୀ ଏତେ ମୋତେ ଭଲ ଲାଗେନି। ତା ବାଦ ଏଇଟା ଏମିତି ଟେଷ୍ଟ ଥିଲା ଆଉ, କିନ୍ତୁ ଘିଅର୍ଣ୍ଣ ମଟନ୍ ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ତ ଭଲ ଲାଗିଲା। ଆଜି ବୁଲାବୁଲିଟା ଏମିତି ହେଲା, ଆପଣମାନଙ୍କୁ ସବୁ ଦେଖେଇଲି। ତ କେମିତି ଲାଗିଲା ମୋ ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଆଗକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆସିବ। ଯେହେତୁ ଏବେ ଟିକେ ଦେହ ଭଲ ନାହିଁ, ମୁଁ ଟିକେ ଭିଡ଼ିଓ କରିପାରୁନି, ତ ଆପଣମାନଙ୍କୁ ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି। ତ ରହୁଛି, ବାଏ, ଲଭ୍ you all, Jay Jagannath.